ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାଣି ଦ୍ୱିପହରର 12:30। ଆଉ ମୁଁ ମୋର ସକାଳୁ ଉଠିକିନା ଘରର ସବୁ କାମ ସାରିକି, ବ୍ରେକଫାଷ୍ଟ ଆମେ ସମସ୍ତେ କରିକିନା, ମୁଁ ଆଉ ମୋର ମୁଁ ମୋ ଭଉଣୀର ଆଉ ଅଜୁଙ୍କର ତିନି ଜଣ ମିଶିକି ମାର୍କେଟ ଯାଇଥିଲୁ। ମାର୍କେଟରୁ କିଛି ଆଣିବାର ଥିଲା ଆଉ ସପିଂ ମୋର ସରୁନି। ଆଉ ଭଉଣୀ କିଛି ଆଣିଲା, ମୁଁ ବି କିଛି ଆଣିବା ପାଇଁ ଯାଇଥିଲି ସେମିତି। ଆଉ ଏବେ ଆମେ ଯେତେବେଳେ ମାର୍କେଟ ଯାଇଥିଲୁ, ମା ଆସିବା ବେଳକୁ, ମାର୍କେଟରୁ ଆସିଲା ବେଳକୁ ସେ ସବୁ ପରିବା ସବୁ କଟାକୁଟି କରିକିନା ଯେଉଁ ଇଲିଶି ମାଛ ନେଇ ଆସିଥିଲେ ଆଉ ମାର୍କେଟରୁ, ଆଉ ମାଛର ଅଣ୍ଡା। ମା ଆସିଛନ୍ତି ଘରକୁ ମାନେ ମାଛର ଅଣ୍ଡା ତ ସିଓର ହେବ, କାହିଁକିନା ମାଆଙ୍କର ଫେଭରେଟ୍, ସମସ୍ତେ ଜାଣିଗଲେନି ଭ୍ଲଗ୍ରେ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଆଜି ରେସିପି ହେଇଛି। ରନ୍ଧା ଅଲମୋଷ୍ଟ ସରିଗଲାଣି ଆଉ ଅଳ୍ପ ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, କେମିତି କ'ଣ ସବୁ ଆଜି ଦିନଟା ହେଉଛି। ଆଜି ଏବେ ପାଖରୁ ମୁଁ ଭ୍ଲଗ୍ଟାକୁ ଷ୍ଟାର୍ଟ କଲି, ଚାଲନ୍ତୁ କଣ୍ଟିନ୍ୟୁ କରିବା। ତ ଏଇଠି ରୋଷେଇ ଯେତିକି ସରିଛି, ତାର ବାସନ ଯେତିକି ବାହାରିଛି ମୁଁ ଧୋଇକିନା ଏବେ ରଖିକି ଗଲି, ବେସିନ୍ ଧୋଇ ଦେଇଛି। ଆଉ ଏଇଠି ଚାଉଳ ଧୋଇକିନା ରଖିଛି, ମାନେ ଭାତ ହେବ। ଏପଟେ ହାଣ୍ଡିରେ ଗରମ ପାଣି ବସେଇ ଦେଇଛି। ଆଉ ଏପଟେ ମୋ ଭଉଣୀ ମାଛ ଅଣ୍ଡା ବରା କରୁଛି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ତରକାରୀ ହେଇଛି ଏବେ ପର୍ଯ୍ୟନ୍ତ। ଆଉ ଏଇଠି ଅଳ୍ପ ଗୋଳେଇକି ରଖିଛି, ଦେଖାଉଛି ମୁଁ। ଏଇ ଯେ ସବୁ ଭଳିଆ ପକେଇକି ଗୋଟେ ଚଚଡ଼ି ଘାଣ୍ଟ ଭଳିଆ ହେଇଛି। ଆଉ ଏଇଠି ଇଲିଶି ମାଛ ଭଜା, ଆଉ ଏଇଠି ଇଲିଶି ମାଛ ତେଲଝା ମା ରୋଷେଇ କରିଛନ୍ତି ଆଜି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବି ମା ଗୋଳେଇକି ରଖିଦେଇ ଯାଇଛନ୍ତି, ଭଉଣୀ ଏବେ ବରା କରୁଛି ତାର। ଏଇସବୁ ତ ଆଜିର ସବୁ ଚାଲିଛି ଘରେ। ଆଉ ଏବେ ଖାଲି ମୁଁ ଭାତ ବସେଇବି, ମାନେ ଭାତ ବସେଇବା ପାଇଁ ତ ପାଣି ତ ଗରମ କରିଦେଇଛି। ଏବେ ଚାଉଳଟା ଧୋଇକି ରଖିଛି, ମାନେ ସେଥିରେ ଢାଳିଦେବି। ଭାତ କରିସାରିକି ମୁଁ ସବୁ କମ୍ପ୍ଲିଟ୍ କରିସାରିକି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହରର 2ଟା 4। ଆଉ ଅଜୁ ଆସି ସାରିଛନ୍ତି, ଆଉ ସେ ଗାଧେଇକିନା ଚାଲି ଆସିଛନ୍ତି। ଏଇଠି ମୁଁ ସବୁ ସଜ କରିଦେଇଛି ଖାଇବା ପାଇଁ। ତଳେ ଖାଇବାରେ ଯେଉଁ ମଜା, ଡାଇନିଂରେ ସେ ମଜା ନାହିଁ। ଏଇଠି ଦେଖିପାରୁଥିବେ, ସବୁ ତରକାରୀ ଆଣିକି ମୁଁ ରଖିଦେଇଛି। ଆଉ ମାଛ ଭଜାଟା ଆଣି ମୁଁ ଚିଙ୍ଗୁଡ଼ି ଝୋଳଟା ଉଠି ନେଇ ଆସ ତ, ଚିମଟାରେ ଧରିକି ଆଣିବ। ଆଉ ଅଜୁ ବି ଆସିସାରିଛନ୍ତି ଖାଇନେ। ଏବେ ପଟାପଟ ଖାଇନେବା ଝପାଝପ କରିକି। ବିକାଳେ ଆଜି ପୁଣି ଥରେ ମାର୍କେଟ ଟିକେ ଯିବାର ଅଛି। ସପିଂ ଆମର ସରୁନାହିଁ କୌଣସି ପଟେ। ଆଜି ବିକାଳେ, କାଲି ତ ସାବିତ୍ରୀ ବ୍ରତ ଅଛି, ଆଜି ବିକାଳେ ଟିକେ ଯିବା ଆଉ ଦେଲେ ସରିଯିବ ସବୁ। ଯାହା ବି କିଛି ବାକି ଅଛି ଆଜି ସବୁ ସାରି ଦେଇକିନା ଆସିବୁ। ଆମେ ଖାଇ ନେବୁ ଏବେ, ଖାଇ ସମସ୍ତେ ଖାଇ ନେଇକି ମୁଁ ଆପଣମାନଙ୍କ ସହିତ କେତେବେଳେ ବିକାଳେ କଥା ହେଉଛି।
ବାବାରେ ବାପରେ ବାପ, ଏତେ ଝଡ଼ ବର୍ଷା ମେଘ, ମାନେ ଘୂର୍ଣ୍ଣି ବଳିଆ ଭଳି ପବନ ହେଲା ପରେ ଆମେ ସବୁ ବାଡ଼ିରୁ ଗଛରୁ ଆମ୍ବ, ପାଚିଲା ଆମ୍ବ ପଡ଼ିଯାଇଛି। ମୋ ମା କେମିତି ଆମ୍ବ ଖାଉଛନ୍ତି ଦେଖନ୍ତୁ ସବୁ।
ବହୁତ ମିଠା, ବହୁତ ମିଠା।
ପ୍ରବଳ ମିଠା ପୁରା, ଗଛ ପାଚିଲା ଆମ୍ବ ପ୍ରବଳ ମିଠା। ମୋ ଭଉଣୀ ବି ଏଠି ସେ କାଟୁଛି, ଆଉ ସମସ୍ତେ ଆମ୍ବ ଖାଇବାରେ ବିଜି ସବୁ। ସେ ଆମ୍ବଟା ମୁଁ ଦେଖାଉଛି, ଏତିକି ଆମ୍ବ ଗଛରୁ କୁଢ଼େଇଛି ମୁଁ, ପାଚିଲା ଆମ୍ବ। ଆଉ ମୋ ମାଉସୀ ଭିଡ଼ିଓ କଲ୍ରେ ଅଛି। ହଁ। ଆଉ ଆମ୍ବ ପାର୍ଟି ଚାଲିଛି। ଆପଣମାନେ ଯଦି ଆମ୍ବ ଖାଇବେ, ମିଠା ମିଠା ଆମ୍ବ, ଚାଲି ଆସନ୍ତୁ ଆମ ଇଆଡ଼େ, ଆମ୍ବ ଖାଇବେ। ଆଉ ଆମ୍ବଟା ଖାଇନି ଏବେ। ଆମେ ମାର୍କେଟ ଯିବୁ ଆଜି ପୁଣି ସପିଂ। ଆଉ ମାର ରେଡ଼ି, ମୋର ରେଡ଼ି, ଭଉଣୀ ସେଠି ଗାଡ଼ି କାଢ଼ୁଛି ଘର ଭିତରୁ। ଆଉ ଚାଲନ୍ତୁ ଆଜି ମାର୍କେଟ ଯିବା, କ'ଣ ସବୁ କିଣାକିଟି ଆଜି ବି ହେବ। ନହେଲେ କାଲି ସାବିତ୍ରୀର ପୁରା ଫୁଲ୍ ଟୁ ରେଡ଼ି ହେଇକି ଭ୍ଲଗ୍ ସୁଟ୍ ହେବ, ଆଉ ପୁରା ମଜାମସ୍ତି ହେବ। ଆଉ ଚାଲନ୍ତୁ ଯିବା, କେମିତି କ'ଣ ଅଜୁ ଆସୁଛନ୍ତି। ହଁ।
ମୁଁ ଆସିଗଲି ଗାଡ଼ି ନେଇ।
ଆଉ ଚାଲନ୍ତୁ ଯିବା ମାର୍କେଟ, ଟିକେ ବୁଲିଯିବା ସନ୍ଧ୍ୟାବେଳେ। ମୁଁ ପୁରା ରେଡ଼ି, ସିମ୍ପଲ୍। ଚାଲନ୍ତୁ ଯିବା ମାର୍କେଟ। ତ ଏବେ ଆସି ସାରିଛନ୍ତି, ଅଜୁ ଆସିଛନ୍ତି, ଗାଡ଼ିରେ ତେଲ ଦେଖୁଛନ୍ତି। ହାଇ କରିଦିଅ ଥରେ, ହାଇ କରିଦିଅ। ଆଉ ସେଇଠି ମାର ଭଉଣୀର ସ୍କୁଟିରେ, ଆମର ଅଜୁଙ୍କର ମୋର ବାଇକ୍ରେ। ରୁହ ମୁଁ ବସେ। ଆମେ ଏବେ ଆସିକି ମାର୍କେଟରେ ପହଞ୍ଚି ସାରିଛୁ। ଆଉ ମୁଁ ଯେଉଁ ଜିନିଷ କାଲି ଖୋଜି ଖୋଜି ମାର୍କେଟ ସାରା ଯାଇଥିଲି, ପାଇନଥିଲି, ଆଜି ପୁଣି ଦେଖିବାକୁ ଆସିଛି। ଦେଖାଯାଉ ମିଳୁଛି କି ମିଳୁନି। ଆଉ କ'ଣ ସେଇଟା ମୁଁ କାଲିର ଭ୍ଲଗ୍ରେ ଆପଣମାନଙ୍କୁ କହିଦେବି। ଚାଲନ୍ତୁ, ଏବେ ଦେଖିନି।
ପୁରା ହାଲକା। ଏଟା ସେଟ୍ ଡବା, ଡବାରେ 10 ପିସ୍ 12 ପିସ୍ ଏରକ ଅଛି।
ଭଲ ଲାଗୁଛି ନା ଏଇଟା?
ୟାର କଲର ଆସିବ ଅଲଗା, ଇଏ ଯେଟା ଛେଳିଟା ଅଛି ୟାର କଲର ଆସିବ।
ସମସ୍ତେ ଆସିକି ମାର୍କେଟରୁ ପହଞ୍ଚି ସାରିଛୁ। ଏବେ ଟାଇମ୍ ଆସିକି ବାଜିଲାନି 9ଟା 13। ଆଉ କାଲି ବି ଏଇ ଟାଇମ୍ରେ ଆସିକି ନା ଘରେ ପହଞ୍ଚିଥିଲୁ। ଆଜିର ତ କିଛି ଟିକେ ସପିଂ ଯାହା ସବୁ ବାକି ଥିଲା, ଆଜି ସବୁ ସାରି ଦେଇଛୁ। ଆଉ ଫଳମୂଳ, ସାବିତ୍ରୀର ଯେଉଁ ଭାର ସବୁ ନେଇ ଆସିଛୁ, ମାନେ ମା ଦେଇଛନ୍ତି। ଆଉ କାଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଏ ରହୁଛି। Bye bye, take care, love you all, Jay Jagannath, good night, tata.